ଚୀନ ଭାରତ ଯୁଦ୍ଧରେ ସହିଦ ହେଲେ ମୟୁରଭଞ୍ଜ ରାଇରଙ୍ଗପୁରର ପୁଅ ନନ୍ଦୁରାମ ସୋରେନ। ଭାରତ ଚୀନ ବର୍ଡର ପୂର୍ବ ଲାଦାଖରେ ରାତି ଅଧିଆ ଯୁଦ୍ଧରେ ସହିଦ ହୋଇଛନ୍ତି ଭାରତର ଜଣେ କର୍ଣ୍ଣଲଙ୍କ ସହ 20 ଜଣ ଯବାନ। ତେବେ ଏହି ସହିଦ ବୀର ଯବାନଙ୍କ ମଧ୍ୟରେ ଅଛନ୍ତି ମୟୁରଭଞ୍ଜ ମାଟିର ଲଢୁଆ ପୁଅ। ଭାରତ ଚୀନ ଯୁଦ୍ଧରେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ପୁଅ ନନ୍ଦୁରାମ ସୋରେନ ସହିଦ ହୋଇଥିବା ନେଇ ଖବର ମିଳିଛି। ବୁଧବାର ସକାଳେ ହଠାତ୍ ଖବର ଆସିଲା, ଭାରତ ଚୀନ ବର୍ଡର ଯୁଦ୍ଧରେ ନନ୍ଦୁରାମ ସହିଦ ହୋଇଛନ୍ତି। ସହିଦ ନନ୍ଦୁରାମ ସୋରେନଙ୍କ ଘର ବିଜିତଳା ବ୍ଲକ ଅନ୍ତର୍ଗତ ବଡ଼ଚମ୍ପାଉଦା ଗ୍ରାମରେ।
ଅଛନ୍ତି। ଆଉ ମୁଁ ଭାରତ ସରକାରକୁ ଜଣାଉଛି ଯେ ଚୀନ ମାନଙ୍କୁ ଦଣ୍ଡ ଦିଅନ୍ତୁ, ବଦଲା ନିଅନ୍ତୁ, ମୁଁ ଏତିକି କହୁଛି।
ନନ୍ଦୁରାମ ସୋରେନ ଇଣ୍ଡିଆନ୍ ଆର୍ମିରେ 1997 ମସିହାରେ ଯୋଗଦାନ କରି ଦୀର୍ଘ 23 ବର୍ଷ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଥିଲେ। ତେବେ ସହିଦ ନନ୍ଦୁରାମଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ ଓ 3 ଜଣ ନାବାଳିକା ଝିଅ ବାପାଙ୍କ ସହିଦ ହେବା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସହିଦ ନନ୍ଦୁରାମ ସୋରେନଙ୍କ ବୟସ 43 ବର୍ଷ ହୋଇଥିବା ବେଳେ ସହିଦ ହେବାର ଖବର ପ୍ରସାରିତ ହେବା ପରେ ବୀର ଯବାନ ନନ୍ଦୁରାମ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଜିଲ୍ଲାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
सरकार के साथ बस यही बोलना चाहती हूँ कि चीन वालों से बदला ले और मेरे पापा जो शहीद हुए हैं
आत्मा को शांति।
उनको आत्मा को शांति मिले।
हमें दुख नहीं है कि मेरा पापा नहीं है, लेकिन सरकार को यही
मेरे को दुख नहीं कि मेरे पापा नहीं है, मेरे को गर्व है कि मेरे पापा शहीद हुए हैं देश के लिए। और मैं भारत सरकार को यही रिक्वेस्ट करना चाहती हूँ कि वो बदला ले चीन से।